ପ୍ରଥମ ପ୍ରଶ୍ନ, କଳାପାହାଡ଼ କେବେ ଓଡ଼ିଶାକୁ ଆକ୍ରମଣ କରିଥିଲା? ଅପସନ୍ କ 1966, ଅପସନ୍ ଖ 1967, ଅପସନ୍ ଗ 1968, ଅପସନ୍ ଘ 1969। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ 1968। ପ୍ରଶ୍ନ ନମ୍ବର 2, ଓଡ଼ିଶା ରାଜ୍ୟ ସମୁଦ୍ରୀୟ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଅପସନ୍ କ କଟକ, ଅପସନ୍ ଖ ଭୁବନେଶ୍ୱର, ଅପସନ୍ ଗ ପୁରୀ, ଅପସନ୍ ଘ ବାଲେଶ୍ୱର। ସଠିକ୍ ଉତ୍ତରଟି ହେଲା ଅପସନ୍ କ କଟକ। ପ୍ରଶ୍ନ ନମ୍ବର 3, କିଏ ପ୍ରଥମେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ କ ଗୋପୀନାଥ ମହାନ୍ତି, ଅପସନ୍ ଖ କାହ୍ନୁଚରଣ ମହାନ୍ତି, ଅପସନ୍ ଗ ସୁରେନ୍ଦ୍ର ମହାନ୍ତି, ଅପସନ୍ ଘ ସଦାଶିବ ମିଶ୍ର। ସଠିକ୍ ଉତ୍ତରଟି ହେଲା ଅପସନ୍ କ ଗୋପୀନାଥ ମହାନ୍ତି। ପ୍ରଶ୍ନ ନମ୍ବର 4, ଓଡ଼ିଶାରେ କେଉଁ ଆଦିବାସୀ ସମ୍ପ୍ରଦାୟ ସର୍ବାଧିକ ଅଛନ୍ତି? ଅପସନ୍ କ ଗଣ୍ଡ, ଅପସନ୍ ଖ ସୌରା, ଅପସନ୍ ଗ କନ୍ଧ, ଅପସନ୍ ଘ ମୁଣ୍ଡା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ କନ୍ଧ। ପ୍ରଶ୍ନ ନମ୍ବର 5, ନିମ୍ନୋକ୍ତ କେଉଁ ବନ୍ଦରକୁ ଓଡ଼ିଶାର ପ୍ରଥମ ବନ୍ଦର ଭାବେ ବିଚାର କରାଯାଏ? ଅପସନ୍ କ ପାରାଦୀପ, ଅପସନ୍ ଖ ଧାମରା, ଅପସନ୍ ଗ ଗୋପାଳପୁର, ଅପସନ୍ ଘ ଚାନ୍ଦବାଲି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଚାନ୍ଦବାଲି। ପ୍ରଶ୍ନ ନମ୍ବର 6, ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ଜଜ୍ କିଏ ଥିଲେ? ଅପସନ୍ କ ଗତିକୃଷ୍ଣ ମିଶ୍ର, ଅପସନ୍ ଖ ଇନ୍ଦ୍ରଜିତ ରାୟ, ଅପସନ୍ ଗ ରଙ୍ଗନାଥ ମିଶ୍ର, ଅପସନ୍ ଘ ଅରିଜିତ ପଶାୟତ। ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ରଙ୍ଗନାଥ ମିଶ୍ର। ପ୍ରଶ୍ନ number 7, Grand Old Man of Odisha ଭାବରେ କିଏ ପରିଚିତ? ଅପସନ୍ କ ମଧୁସୂଦନ ଦାସ, ଅପସନ୍ ଖ ଗୋପବନ୍ଧୁ ଦାସ, ଅପସନ୍ ଗ ନୀଳକଣ୍ଠ ଦାସ, ଅପସନ୍ ଘ ରାଧାନାଥ ରାୟ। ସଠିକ୍ ଉତ୍ତରଟି ହେଲା ଅପସନ୍ କ ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 8, ଜୟୀ ରାଜଗୁରୁ କେବେ ଶହୀଦ ହୋଇଥିଲେ? ଅପସନ୍ କ 1807 ମସିହା, ଅପସନ୍ ଖ 1806 ମସିହା, ଅପସନ୍ ଗ 1805 ମସିହା, ଅପସନ୍ ଘ 1804 ମସିହା। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ 1806 ମସିହା। ପ୍ରଶ୍ନ ନମ୍ବର 9, ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ କ ଭୁବନେଶ୍ୱର, ଅପସନ୍ ଖ କଟକ, ଅପସନ୍ ଗ ବ୍ରହ୍ମପୁର, ଅପସନ୍ ଘ ରାଉରକେଲା। ସଠିକ୍ ଉତ୍ତରଟି ହେଲା ଅପସନ୍ ଖ କଟକ। ପ୍ରଶ୍ନ ନମ୍ବର 10, ଓଡ଼ିଶାରେ ଥିବା ଦେଓମାଳି ଗୋଟିଏ କ'ଣ? ଅପସନ୍ କ ଲୋକନୃତ୍ୟ, ଅପସନ୍ ଖ ଦେବପୀଠ, ଅପସନ୍ ଗ ଲୋକସଙ୍ଗୀତ, ଅପସନ୍ ଘ ଉଚ୍ଚତମ ପର୍ବତ।
ସଠିକ୍ ଉତ୍ତରଟି ହେଲା ଅପସନ୍ ଘ, ଉଚ୍ଚତମ ପର୍ବତ।